ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam। ତ ଦେଖନ୍ତୁ, ଯୋଉ ଏକ୍ଜାମ ପାଇଁ ଆପଣମାନେ ଦୌଡୁଛନ୍ତି ନା, ତାର ଏକ୍ଜାମର ଗୋଟେ ମାର୍କ ଡିଷ୍ଟ୍ରିବ୍ୟୁସନ ଆସିଛି। ଯୋଉ ସିଜିଏଲ ଏକ୍ଜାମ ଆପଣମାନେ ଦେବେ, ମୁଁ ତ କହିବି ଏଇ ବର୍ଷ ଲାଷ୍ଟ କରିଦିଅନ୍ତୁ, କାରଣ ଏ ବର୍ଷ ଏତେ ସାରା ପୋଷ୍ଟ ଆଗକୁ ହବାକୁ ଯାଉଛି ଏକ୍ଜାମ, ପ୍ଲସ୍ ଗୋଟେ ପଟେ ଗୋଟେ ବାହାରୁଛି। ତ ସବୁକୁ ଗୋଟେ ସାଇଡରେ ରଖିକି ପଢାଟାକୁ ଅଲଗା ସାଇଡରେ ବହୁତ ବାଗେଇକି ପଢି ଦିଅନ୍ତୁ। କାରଣ ଯେମିତି ଦେଖନ୍ତୁ, ଏଇ ଯୋଉ ସିଜିଏଲ ର ମାର୍କ ଡିଷ୍ଟ୍ରିବ୍ୟୁସନ ଆସିଛି, ଚିନ୍ତା କରନ୍ତୁ, ଏଇ ଯୋଉ ଓଡ଼ିଶା 20ରୁ 35 ମାର୍କ। ଯଦି ଆପଣ ଲିଟରାଲି ବାଗେଇକି ପଢୁଛନ୍ତି ନା, କେହି ବି ଏ ପୋଷ୍ଟ ଆପଣଙ୍କ ପାଖକୁ ନେଇପାରିବେ ନାହିଁ। ବହୁ ଲୋକ ବହୁ କଥା କହିବେ, କିନ୍ତୁ ସିଲେକ୍ସନ ଭଳିଆ ପଢନ୍ତୁ ଆଉ ସିଲେକ୍ସନ ପାଇଁ ପଢନ୍ତୁ ଆଉ ପୁରା ସିଲେକ୍ଟେଡ ପଢନ୍ତୁ, ବୁଝିଲେ ନା? ଇଏ ହେଲା ଓଡ଼ିଶା ଆଉ ଇଏ ହଉଛି କରେଣ୍ଟ ଆଫେୟାର, ଯୋଉ ଆପଣଙ୍କର କରେଣ୍ଟ, ନ୍ୟାସନାଲ, ଇଣ୍ଟରନ୍ୟାସନାଲ, ଏଇ ଦିଟା ଜିନିଷକୁ ଯଦି ଆପଣ ବାଗେଇକି ଦେଖି ଦଉଛନ୍ତି, ଗ୍ୟାରେଣ୍ଟି ସିଜିଏଲ ପ୍ରିଲିମ୍ ହେଇଯିବ। କାରଣ ଦେଖନ୍ତୁ ନା, କେତେ ବଡ ମାର୍କ ଡିଷ୍ଟ୍ରିବ୍ୟୁସନ ଅଛି। ସେମାନେ ଯୋଉ ମାର୍କ ଡିଷ୍ଟ୍ରିବ୍ୟୁସନ ଦେଇଛନ୍ତି ଯେ 30ରୁ 35 କେବଳ କରେଣ୍ଟ ଆଫେୟାର ଆଉ ନ୍ୟାସନାଲ ଇଣ୍ଟରନ୍ୟାସନାଲ ଇମ୍ପୋର୍ଟାନ୍ସ ଦେଇକି କ୍ୱେଶ୍ଚନ ପଡିବ। ଓଡ଼ିଶା ଜିକେ ପଡିବ 20ରୁ 35 ମାର୍କ, ବୁଝିପାରୁଛନ୍ତି ନା? ଆଚ୍ଛା, ମ୍ୟାଥ ରିଜନିଂ ଯୋଉ 10th ଷ୍ଟାଣ୍ଡାର୍ଡର ପଡିବ, ତାର 20ରୁ 15 25 ମାର୍କ ପଡିବ। ଡିଆଇ ପଡିବ 15ରୁ 20 ହେଲା। ଆଚ୍ଛା, 20ରୁ 30 ମାର୍କ ପଡିବ ରିଜନିଂ, କ୍ଲିୟର? ଆଚ୍ଛା, ଗୋଟେ ଜିନିଷ ହଉଛି କମ୍ପ୍ୟୁଟର ପଡିବ 15ରୁ 20। ବହୁ ପିଲାଙ୍କର ଟିକିଏ ଡାଉଟ ଥାଏ ଯେ ଏଇ ଯୋଉ ଡିଆଇ ଉପରେ ହେଲା, କିନ୍ତୁ ଯଦି ଏଇ ତିନିଟା ପାର୍ଟକୁ ଆପଣଙ୍କ ପାଖରେ ଅଛି, ଯଦି ବାଗେଇକି ଜଗିଯିବେ ନା, ଏ ପାର୍ଟକୁ ନିଶ୍ଚିତ ମଝି ମଝି ମଝିକା ବା ବେଷ୍ଟ କରିକି ଆପଣମାନେ ଉଡେଇକି ଯାଇପାରିବେ ପୁରା। କିନ୍ତୁ ଏଇ ଯୋଉ ରହିଲା, ଏଇ ଯୋଉ ତଳ ଚାରିଟା ପାର୍ଟ, ମାନେ ରିଜନିଂ, କରେଣ୍ଟ, ଯୋଉ କରେଣ୍ଟ ଆଫେୟାର ଆଉ କମ୍ପ୍ୟୁଟର ଆଉ ଓଡ଼ିଶା ରିଲେଟେଡ ଯେତିକି ଜିକେ, ବହୁତ ବଢିଆ ହବ ଏକ୍ଜାମ, କ୍ଲିୟର? ହଁ, ଏଟା ଅଲଗା କଥା, ସେ କହିଛନ୍ତି କଣ କହିଲେ, ମାର୍କ ଡିଷ୍ଟ୍ରିବ୍ୟୁସନ ହାଲକା ଫୁଲକା ଏପଟ ସେପଟ ହେଇପାରେ, କିନ୍ତୁ ଯାହା ଦେଇଛନ୍ତି ସେଇ ଅନୁସାରେ ହବ। ଏଇଆ ହିଁ, ଯାହା ଦେଇଛନ୍ତି ସେଇଆ ହିଁ ହବ। ଏଟା ଗୋଟେ କହିବା କଥା କି ମାନେ ସ୍ପେସିଫିକ ନମ୍ବର ଉପର ତଳ ହେଇପାରେ, କିନ୍ତୁ ହବ ନାହିଁ। ସେ ଯାହା କହିଛନ୍ତି ନା, ସେଇଆ କରିବେ। ଆଉ ଯୋଉ ପିଲାମାନଙ୍କ ମନ ଭିତରେ, ସାର୍, ଏକ୍ଜାମ କେବେ ହବ ସିଜିଏଲ ର, ପୁରା ଡାଇରେକ୍ଟ ଡେଟ୍ କୁହନ୍ତୁ। ମୁଁ କହିବି, ୟାର, ଯୋଉ ଡେଟ୍ ଦିଆହେଇଛି ସେଇ ଡେଟ୍ଟା ମାନିକି ଚାଲ ନା। ମାନେ ପ୍ରିଭିୟସ କୁ ତ ଆସିବନି, ହବ ନହେଲେ ଘୁଚିବ, ଘୁଚିବାର ପସିବିଲିଟି ନାହିଁ। ମାନିକି ଚାଲନ୍ତୁ, ସେଇଦିନ ହିଁ ହବ ଏକ୍ଜାମ। ଆଉ ମୁଁ ଏଇଆ କହିବି, ଏଇ ଯୋଉ ଏକ୍ଜାମ ଟାକୁ ଲାଷ୍ଟ ଏକ୍ଜାମ କରନ୍ତୁ, କାରଣ ଇଏ ଗୋଟେ ବ୍ରାଣ୍ଡେଡ ଏକ୍ଜାମ, ବୁଝିଲେ ନା? ଯଦି ବାଗେଇକି ପଢିଦେବେ, ଆପଣଙ୍କର ଆରଆଇ ବି ୟା ଭିତରେ ପଳେଇବ, ପିଓ ବି ପଳେଇବ, ସବୁ ଏକ୍ଜାମ ଉଡେଇକି ପଳେଇବେ, ବୁଝିଲେ? ତ ସେଥିପାଇଁ କାମ କଣ? କାମ ଏଇଆ ନୁହେଁ କି ହଁ, ଏଇଆ ବାହାରି ପଇଲା, କିଏ କଣ ମାନେ ଟେନସନ ନେଇଯିବେ, ବସିକି ଡିସ୍କସନ କରିବେ ନା। ବର୍ତ୍ତମାନ ଏଇଆ କାମ ହଉଛି, ଆରାମସେ ପିସଫୁଲି ବସନ୍ତୁ, ଟେଷ୍ଟ ଦେଇ ଚାଲନ୍ତୁ। ବିନା ଟେଷ୍ଟର କାମ ଚଳିବ ନାହିଁ। ଗୋଟିଏ ଜିନିଷ, କେମିତି ଟେଷ୍ଟ ଦେବେ ନା, ପ୍ରିଭିୟସ ଇୟର କ୍ୱେଶ୍ଚନକୁ ରେଫରେନ୍ସ ନେବେ, ପ୍ରିଭିୟସ 7-8 ବର୍ଷର କ୍ୱେଶ୍ଚନକୁ ରେଫରେନ୍ସ ନେବେ ଆଉ ପ୍ରିଭିୟସ ଯୋଉ ଜଷ୍ଟ ପ୍ରିଭିୟସ ଯୋଉ ସିଜିଏଲ ଅଛି, ତାକୁ ଆଖି ଆଗରେ ରଖିକି କ୍ୱେଶ୍ଚନ ଦିଅନ୍ତୁ। ମୁଁ ଆପଣଙ୍କର ପୁରା ବାଛି ବାଛିକି କ୍ୱେଶ୍ଚନ ସେଟ୍ କରିଦେଇଛି ସବୁ ସବଜେକ୍ଟରେ ଓଡ଼ିଶାର। ଆପଣମାନେ ଦେଖିବେ, ମୁଁ କହିବି ଗୋଟେ, ମୁଁ ଯୋଉ ବହୁ ଡିମାଣ୍ଡରେ ଆପଣଙ୍କର ଏଇ ସିଜିଏଲ ଟାଇମର ହିଁ ସେ ଆପ୍ କ୍ରିଏଟ କରିଛି। ଏଇ ଓଡ଼ିଶାର ଇକୋନୋମି, ଓଡ଼ିଶାର ହିଷ୍ଟ୍ରି, ଓଡ଼ିଶା ଜୋଗ୍ରାଫି, ଓଡ଼ିଶା ହେରିଟେଜ କଲଚର, ୟା ଉପରେ ପୁରା ସ୍ପେସିଫିକ କରିକି ଅଲଗା ଅଲଗା କରିକି ପୁରା କ୍ୱେଶ୍ଚନ ସେଟ୍ କରିଦେଇଛି। ଆପଣମାନେ ସେ କ୍ୱେଶ୍ଚନ ଦିଅନ୍ତୁ, ଦେଖିବେ ଜମା ବି ବାହାରକୁ କ୍ୱେଶ୍ଚନ ପଡିବନି, ଏ ଗ୍ୟାରେଣ୍ଟି ମୋର, ବୁଝିଲେ କି ନାଇଁ? ଇଏ ହେଲା କରେଣ୍ଟ ଆଫେୟାର। ବହୁତ ଭଲସେ ଜାଣିଛନ୍ତି କରେଣ୍ଟ ଆଫେୟାର। ଯଦି ଯେତିକି ମୁଁ ଆଲୋଚନା କରୁଛି, ବଡ କରିକି କହୁନି ଡିଅର, ଯଦି ସେତିକି ଆପଣ ମାନେ ପଢି ପଢିକା ପଳଉଛନ୍ତି, ନିଶ୍ଚିତ ଏକ୍ଜାମ ଭଲ କରିକି ଆସିବେ, ନିଶ୍ଚିତ। କାରଣ ଗୋଟେ ଗୋଟେ କ୍ୱେଶ୍ଚନକୁ ବାଛିବା ପାଇଁ ମୁଁ ବହୁ ଟାଇମ ନିଏ। କାରଣ ଆପଣ ବି ଜାଣିଛନ୍ତି, ଯଦି ବର୍ତ୍ତମାନ ନା ସ୍ମାର୍ଟ ଷ୍ଟଡି, ସ୍ମାର୍ଟ ଆପ୍ରୋଚ ନ କରିବେ ପାରିବେନି। ସାଗର ଭଳିଆ ପାଠ ମୋତି ଖୋଜିଲା ଭଳିଆ ଯଦି ନ ପଢିବେ ନା, ମାନେ ଗେଣ୍ଡା ଶାମୁକା ତ କେତେ ପଡିଛି। ମାନେ ମୋର କହିବାର ଜିନିଷ ଏଇଆ, ଯଦି ଆପଣ ମାନେ ଯୋଉ କ୍ୱେଶ୍ଚନ ପରୀକ୍ଷାରେ ପଚାରୁଛି, ସେଇ ଟାଇପର କ୍ୱେଶ୍ଚନ ଯଦି ହିଟ୍ କରି ନ ଶିଖିବେ, ଖାଲି ପଢୁଥିବେ, ଟାଇମ ପଳେଇବ। ଏଇଭଳିଆ କେତେ ଏକ୍ଜାମ ପଳେଇଲାଣି। ତ ସେଥିପାଇଁ କାମ କଣ? ପୁରା ଏକଦମ ସିଲେକ୍ଟେଡ କ୍ୱେଶ୍ଚନକୁ ହିଟ୍ କରନ୍ତୁ। ସେ କ୍ୱେଶ୍ଚନକୁ ମୁଁ ସବୁ ନିଜେ ବନେଇ ଦେଇଛି ନିଜେ। ଆପଣମାନେ ଦେଖିବେ, କରେଣ୍ଟ ଆଫେୟାର ନିଜେ ମୁଁ ବନଉଛି, କାରଣ ଜାଣିଛନ୍ତି ଆପଣ, କରେଣ୍ଟ ଆଫେୟାର ମୁଁ ଆଲୋଚନା କରେ, ଡିସ୍କସନ କରେ, ଓଡ଼ିଶା କରେଣ୍ଟ ଆଫେୟାର ହଉ କି ନ୍ୟାସନାଲ କରେଣ୍ଟ ଆଫେୟାର ହଉ, କ୍ଲିୟର? ଆଚ୍ଛା, ମନ୍ଥଲି ଯୋଉ ଡିସ୍କସନ କରୁଛି, ତାକୁ ହିଁ ଆପଣ ପଢନ୍ତୁ। କାରଣ ଆପଣ ଯଦି ଟୋଟାଲି ବସିକି ଟାଇମ ଦେବେ, ଗୋଟେ ଗୋଟେ ସବଜେକ୍ଟକୁ ବହୁତ ଟାଇମ ପଳେଇବ, ଦରକାର ନାହିଁ। ମୁଣ୍ଡ ଗୋଟିଏ ଇଏର ଏଣ୍ଟ୍ରି କରନ୍ତୁ ଯେ ସିଜିଏଲ ଦରକାର, ଟାର୍ଗେଟ ଫିକ୍ସ ହବା ଦରକାର, ଏଇଟା ହିଁ ଦରକାର, ସେଇଟା ହିଁ ମିଳିବ, ବୁଝିଲେ? ତ ବର୍ତ୍ତମାନ ଏଇଆ ମୁଁ କହିବି ଯେ ଡିଅର, ଆପଣମାନେ ସର୍ଚ୍ଚ କରନ୍ତୁ ପ୍ଲେ ଷ୍ଟୋରରେ ନନ୍ଦନ ସାର୍ ବୋଲି, ତ ସେଠି ଗୋଟେ ଆପ୍ ଆସିବ, ନନ୍ଦନ ସାର୍ ଆପ୍ ବୋଲି। ଏଇ ରିସେଣ୍ଟଲି ଏଇ ସିଜିଏଲ ଯେବେ ଫର୍ମ ପଡ଼ିଗଲା, ସରିଗଲା। ଏଇ ଡିସେମ୍ବର ଲାଷ୍ଟ ଜାନୁଆରୀରେ ହିଁ ସେ ଆପ୍ ମୁଁ ଆପଣଙ୍କ ପାଇଁ କ୍ରିଏଟ୍ କରିଛି, କାରଣ ବହୁ ସଂଖ୍ୟାରେ ପିଲାଙ୍କର ଡିମାଣ୍ଡ ଥିଲା, ସାର୍ ଆପଣ ଟେଷ୍ଟ କ୍ରିଏଟ୍ କରନ୍ତୁ। ମୁଁ ସେଠି ଟେଷ୍ଟ ବି କରାଉଛି ଇଣ୍ଡିଭିଜୁଆଲି। ଓଡ଼ିଶାର ରିଲେଟେଡ୍ ଜିକେ ର ପୁରା ଏକଦମ ସିଷ୍ଟମେଟିକାଲି ସବୁ ପାର୍ଟକୁ ସାରି ସାରିଛି। ଖାଲି ଓଡ଼ିଶା ଏଇ ଯେତିକି ଦେଖୁଛନ୍ତି, ଭାବୁଛନ୍ତି ଏତିକିରେ ପଡ଼ିଯିବ କ୍ୱେଶ୍ଚେନ୍। ଓଡ଼ିଶା ହିଷ୍ଟ୍ରି ଉପରକୁ ଓହ୍ଲେଇ ପଡ଼ିବେ, ବହୁ ଜିନିଷ ଅଛି। ସେ ଗଙ୍ଗଠୁ ଆରମ୍ଭ କରିକି ଚିନ୍ତା କରନ୍ତୁ, ସୋମବଂଶୀ, ଭୌମକର ଡାଇନେଷ୍ଟି, ଯେତେ ଡାଇନେଷ୍ଟି ରିଲେଟେଡ ସେଠି ଆପଣଙ୍କୁ ପଢିବାକୁ ପଡିବ। ଜୋଗ୍ରାଫି ରିଲେଟେଡ ସବୁ ଜିନିଷ ପଢିବାକୁ ପଡିବ, କଲଚର ତାର ସବୁ ଜିନିଷ। ଓଡ଼ିଶାକୁ ଆପଣ ଏତେ ହାଲକା ଫୁଲକା ନେଲେ ଚଳିବ ନାହିଁ, କାରଣ ସେ 25 ମାର୍କ ପକେଇବ। ଭାବୁଛନ୍ତି ପକେଇଦବ ଯେ ଏଇ ଯୋଉ ଜଗନ୍ନାଥ ମନ୍ଦିର ବନେଇଥିଲେ କିଏ, ଛୋଟ ଛୋଟ ପିଲାଙ୍କୁ ଜଣା ଅଛି ନା? ପକେଇବ କି ଜଗନ୍ନାଥ ମନ୍ଦିର ଭଳିଆ ଆଉ ଗୋଟେ ମନ୍ଦିର ଅଛି, ଯିଏ ବନେଇଥିଲେ, ଯାହା କାହାଙ୍କ ସ୍ମୃତିରେ ବନେଇଥିଲେ? ଆଚ୍ଛା, ଯାହାଙ୍କ ସ୍ମୃତିରେ ବନେଇଥିଲେ, ସେ ପାଞ୍ଚଟା କଟକ କରିଥିଲେ, ପଞ୍ଚ କଟକ ବୋଲି ଆମେ କହୁଛେ, ସେ କଟକ ନାଁ କଣ? ମାନେ ମୁଁ ଗୋଟେ କହୁଛି, ଗୋଟେ ଏକ୍ଜାମ୍ପଲ। ତ ଏଇଭଳିଆ ଡେପ୍ଥରେ ଯାଇକି ପଢନ୍ତୁ। ପଢିବାଠୁ ବେଶୀ ଇମ୍ପୋର୍ଟାଣ୍ଟ ହଉଛି ବର୍ତ୍ତମାନ ଟେଷ୍ଟ ଦିଅନ୍ତୁ। ତ ଆପଣମାନେ ଏଇ ଯୋଉ ଆପରେ ଆପଣ ଜଏନ୍ ହେଇପାରିବେ। ଏଇ ଆପରେ ଦେଖିବେ କୋର୍ସେସ୍ ସେକ୍ସନ ଅଛି। କୋର୍ସେସ୍ ସେକ୍ସନରେ ଯେତେବେଳେ ରେଜିଷ୍ଟର କରିନେବେ, ଦେଖିବେ କୋର୍ସେସ୍ ସେକ୍ସନରେ ସିଜିଏଲ କୋର୍ସ ଅଛି। ସେଠି ଆପଣ ସିଜିଏଲ କୋର୍ସରେ ଜଏନ୍ ହେଇଗଲା ପରେ ଟେଷ୍ଟ ସବୁ ଅଛି, ଅନଲିମିଟେଡ ଟେଷ୍ଟ ଅଛି, ଅନଲିମିଟେଡ ଟାଇମ୍ସ ଦେଇପାରିବେ। ଏକ୍ଜାମ ପର୍ଯ୍ୟନ୍ତ କିଛି ବି ଟେନସନ ରହିବେନି। ମୁଁ କହୁଛି ୟାର, ଏଇଥର ନିଜକୁ ନିଜେ ପୁରା ଏକଦମ ଗୋଟେ ଷ୍ଟ୍ରିମ୍ ଲାଇନରେ ପକେଇ ଦିଅନ୍ତୁ, ପୁରା ଲାମିନାର ଫ୍ଲୋ ବନିଯାଆନ୍ତୁ, ଟର୍ବୁଲେଣ୍ଟ ନୁହେଁ, ପାରିବେ ନାହିଁ ଟର୍ବୁଲେଣ୍ଟର। ଲାମିନାର ଫ୍ଲୋ ହେଇଯାଆନ୍ତୁ, ପୁରା ଏକଦମ ଷ୍ଟ୍ରିମ୍ ଲାଇନରେ ବହି ଚାଲନ୍ତୁ, କେହି ବି ଅଟକେଇ ପାରିବେନି। ଆଉ ଏ ସିଷ୍ଟମଟାକୁ ଏମିତି ଭଲ ଭାବରେ ଦେଖନ୍ତୁ ଯେମିତି ଏଇଥର ଲାଷ୍ଟ କରିଦିଅନ୍ତୁ। କେତେ ସିଆକୁ ସିଆକୁ କହିଲେ ଫେର ବାହାରିବ ଏକ୍ଜାମ, ଫେର ହବ, କିନ୍ତୁ ଏଇଥର ବହୁତ ସାରା ଏକ୍ଜାମ ବାହାରିବାର ଅଛି। ଏଇଆ ନୁହେଁ କି ଗୋଟେ ଗୋଟେ ଅଲଗା ଅଲଗା ଟାଇପର ପଢିବେ, ଏକ ଟାଇପର ପଢନ୍ତୁ ଆଉ ପୁରା ଏକଦମ ହାଇ ଫାଇ ୱେରେ ପଢନ୍ତୁ। ହେଲା, ମୁଁ ଏଇଆ କହିବି, ପଢନ୍ତୁ, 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 କିଛି ବି ସର୍ଟକଟ ନାହିଁ। ସର୍ଟକଟ ଏଇଆ, ପୁରା ସ୍ମାର୍ଟ ଷ୍ଟଡି, ସ୍ମାର୍ଟ ଆପ୍ରୋଚ କରିବେ। କରେଣ୍ଟ ଆଫେୟାର କୋଉ ଟାଇପର ପଢୁଛି, ସେଇ ଟାଇପର ହିଁ କରେଣ୍ଟ ଆଫେୟାର ପଢିବା ଦରକାର। ଆଉ ମୁଁ ସେଇ ଟାଇପର କ୍ୱେଶ୍ଚନ ସେଟ୍ କରିଦଉଛି, କିଛି ଦରକାର ନାହିଁ ଆଉ କୋଉଠି ଏକ୍ସଟ୍ରା ପଢିବା। ଓଡ଼ିଶା ଜିକେ ରିଲେଟେଡ, ଓଡ଼ିଶା ଜିକେ ମୁଁ ସେଇ ଟାଇପର କ୍ଲାସ ବି ସାରି ଦେଇଛି। ଆଉ କୋଉଠି କିଛି ପଢିବା ଦରକାର ନାହିଁ, ଆପଣ ମାନେ ସେଇଠି ପଢିକି ଉଡେଇ ଦେଇପାରିବେ। ହେଲା, ଯେମିତି କମ୍ପ୍ୟୁଟର ବି ଦେଖିବେ ମୁଁ ଡିଟେଲ କ୍ଲାସ କରୁଛି, ଆଉ କମ୍ପ୍ୟୁଟରର ହଜାର ହଜାର କ୍ୱେଶ୍ଚନ ମୁଁ ସେଟ୍ କରିଦେଇଛି ସେ ଆପରେ। ବା କହୁଛି ସେତିକି କ୍ୱେଶ୍ଚନ ଆପଣ ମାନେ ଆଟେଣ୍ଡ କରିଦିଅନ୍ତୁ, ତାପରେ ପ୍ରିଭିୟସ ସିଜିଏଲ କୁ ବି ଥରେ ମାନେ ଗୋଟେ ଟେଷ୍ଟ ହିସାବରେ ଦେଇ ଦେଇକି ଦେଖିବେ, ଫୁଲ ଟୁ ଫୁଲ ମାର୍କ ରଖିକି ଆସିବେ। ପ୍ରିଭିୟସ ସିଜିଏଲ କୁ ଗୋଟେ ରେଫରେନ୍ସ ଭଳିଆ ଦେଇଦେବେ ବସିକି, ଖାଲି ସବୁ ଆଟେଣ୍ଡ କରିଦେଇକି। ରିଜନିଂ, ଡିଆଇ ସବୁ ଜିନିଷ ମୁଁ ଆପଣଙ୍କୁ ନେଇ ଚାଲିଛି। ତେଣୁ ବର୍ତ୍ତମାନ କାମ ଏଇଆ, ଆପଣମାନେ ପଢିବା ଦରକାର, ବସିକି ଟାଇମ ଲସ୍ କଲେ ହବ ନାହିଁ, କାରଣ ଦେଖୁଛନ୍ତି ଗୋଟେ ପରେ ଗୋଟେ ଏକ୍ଜାମ ଚାଲିଛି ବା ଆଗକୁ ଆସୁଛି। ହେଲା, ବର୍ତ୍ତମାନ ମୁଁ ଦେଖୁଛି ବହୁତ ପିଲା ମାନେ କଣ କହିଲେ ଡାଉନ ହେଇଯାଇଛି, ହଁ ଏକ୍ଜାମ ଆସୁ ପଢିବା। ୟାର ଯେତିକି ପିଲା ନା, ସେଇ କେତେଟା ପୋଷ୍ଟ ବାହାରିଛି କି, ଯେତିକି 1400 1500 ପିଲା, ସେତିକି ପିଲା ସବୁବେଳେ ପଢୁଛନ୍ତି। ତାଙ୍କ ସହିତ ଆପଣମାନେ ସବୁବେଳେ ପଢିବା ଦରକାର। ଏଟଲିଷ୍ଟ ଏବେରୁ ଲାଗି ପଡନ୍ତୁ, ଆଉ ଏମିତି ଲାଗନ୍ତୁ ଯେମିତି କି ପାହାଡ଼ଟା ଏମିତି ବସିବା ଦରକାର, ଯେମିତି କି ମାନେ କଣ କହିଲେ ସେ ମାନେ ସେ ଜାଗାର ଦାଗ ରହିଯିବ। ମାନେ ସିଲେକ୍ସନ ପାଇଁ ଏମିତି ପଢିବା ଦରକାର ଏଇ 15 ଦିନ ମାସେ, ଯେମିତି କି ଆପଣ ମାନେ ସେଠି ଛାଇ ସୃଷ୍ଟି କରିଦେଇକି ଯିବେ କି ଏ ଜଣେ କିଏ ଏକ୍ଜାମ ଦେଇକି ଯାଇଛି। ତେଣୁ ଟାଇମ, ଏ ସମୟ ଆପଣଙ୍କର କେମିତି ୟୁଟିଲାଇଜ କରିବେ, କେମିତି ତାକୁ ପ୍ରପର ଷ୍ଟ୍ରିମ୍ ଲାଇନ କରିକି, ବାରମ୍ବାର କହୁଛି ଲେମିନାର ଫ୍ଲୋ ବନିବେ, ସେଟା ଆପଣଙ୍କ ଉପରେ କଥା। ଲେମିନାର ଫ୍ଲୋର କାମ କଣ, ମାନେ ପୁରା ଏକଦମ କେହି ଜାଣିପାରିବେନି, କିନ୍ତୁ କହିଲା ଭଳିଆ ସେ ଜାଗାରେ ଆପଣ ପହଞ୍ଚିଯିବେ। କିନ୍ତୁ ଟର୍ବୁଲେଣ୍ଟ ବାଡେଇ ଛାଟି ହେବେ, ଇଆଡୁ ସିଆଡୁ ଚାରିଆଡୁ ଯିଏ ଯାହା କହିଲା ସେଠୁ ଟିକେ ପଢି ପକେଇବେ ନା, ବର୍ତ୍ତମାନ କାମ ଚଳିବ ନାହିଁ, ପୁରା ଏକଦମ ଫୋକସ ରୁହନ୍ତୁ। ହଉ, ମୋର କହିବାର ଏତିକି ଥିଲା ଯେ ମାର୍କ ଡିଷ୍ଟ୍ରିବ୍ୟୁସନ ଆସିବାଟା ବଡ କଥା ନୁହେଁ, ସିଲେକ୍ସନ ପାଇଁ ପଢିବାଟା ବଡ କଥା। ସିଲେକ୍ସନ ପାଇଁ ପଢନ୍ତୁ, ନହେଲେ ହାତ ଛଡା ହେଇଯିବ, ଟାଇମ ପଳେଇବ। ସେଇଭଳିଆ ଭାବିବେ ସାର୍ ଆଉ ଥର କିଛି ଆସିବ, କେବେ ଆସିବ, ଫେର କ୍ୱେଶ୍ଚନ ପଚାରିବେ। ତେଣୁ ମୋର କହିବାର ଗୋଟିଏ ଜିନିଷ, ସବୁବେଳେ ମୁଁ ଅପ୍ରୀତିକର ସତ୍ୟ କଥା କୁହେ, ଆପଣମାନେ ବି ଜାଣିଛନ୍ତି। ତେଣୁ ମନ ଦେଇକି ପଢନ୍ତୁ, ଆଉ କିଛି ସର୍ଟକଟ ନାହିଁ, କିଛି ବି ମାନେ ଅଲଗା ବାଟ ନାହିଁ, କେବଳ ଗୋଟିଏ ବାଟ ହଉଛି ସକ୍ସେସ ପାଇଁ ମନ୍ତ୍ର ଗୋଟିଏ, ପାଠ ପଢିବେ, ରଗଡେଇକି ପଢିବେ। ବାରମ୍ବାର କହି ସେ କଥାର ବି କିଛି ମୂଲ୍ୟ ନାହିଁ। ଆପଣମାନେ ଜଏନ୍ ହେଇପାରିବେ। ନନ୍ଦନ ସାର୍ ଯୋଉ ଅଛି ଆପ୍, ପ୍ଲେ ଷ୍ଟୋରରେ ସର୍ଚ୍ଚ କରନ୍ତୁ ତ ସେଠି ଖୋଲିଯିବ, ରେଜିଷ୍ଟର କରିନେବେ ଇମେଲ ଆଡ୍ରେସ ଦେଇକି ବା ନମ୍ବର ଦେଇକି। ତାପରେ ଦେଖିବେ ଟେଷ୍ଟ ସେକ୍ସନ ଅଛି, କୋର୍ସେସ୍ ସେକ୍ସନକୁ ପଳେଇବେ ଡାଇରେକ୍ଟ। ସେଠି ଆପଣ ସିଜିଏଲ ଦେଖିଦେଲେ, ସିଜିଏଲ ଯେତେବେଳେ ଆପଣ ମାନେ ଜଏନ୍ ହେଇଯିବେ ନା, ସେଠି ଆପଣ କରେଣ୍ଟ ଆଫେୟାର ରିଲେଟେଡ ବି ଟେନସନ ନାହିଁ କି ଟେଷ୍ଟ ରିଲେଟେଡ ଟେନସନ ନାହିଁ, କ୍ଲାସ ରିଲେଟେଡ ବି ଟେନସନ ନାହିଁ। ତେଣୁ ଚାହୁଁଛନ୍ତି ଯଦି ଯେତେ ଜଲ୍ଦି ଜଏନ୍ ହେଇଯିବେ ସେତେ ଭଲ, କାରଣ ବହୁତ ସୁପ୍ରିମ ପିଲା ଅଛନ୍ତି। ତ ଆପଣମାନେ ଲଢି ଚାଲନ୍ତୁ। ହେଲା, ହଉ ଟିକେ ରହିଲି, ଫେର ଦେଖା ନୂଆ class full of energy, full of content ସହିତ, ନା କି ଏଇ ଜିନିଷରେ। ହେଲା, thank you dear.